ଲୋନ୍ କରି ସ୍ୱାମୀର ସୁପାରି ଦେଲା ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥିଲେ, ମାତ୍ର ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ସ୍ୱାମୀର ହତ୍ୟା ପାଇଁ ଲୋନ୍ କରି ଦେଲା ସୁପାରି। ଯାଜପୁର ଟାଉନ ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଚଳିତ ମାସ 6 ତାରିଖରେ ସ୍ଥାନୀୟ କୁଆଁସରପୁର ଅଞ୍ଚଳର ସୌମ୍ୟସାଗର ସାମଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ ବେହେରାଙ୍କ ସମେତ ଯାଜପୁର ସଦର ଥାନା ଅଞ୍ଚଳର ତାପସ ଖିଲାର, ତାର ଭଉଣୀ ଚିନୁ ଓରଫ ପ୍ରୀତିପ୍ରଭା ଏବଂ ରାଉରକେଲାର ଦୁଇ ଚୋରା ବନ୍ଧୁକ ବେପାରୀ ସୁରଜ ସିଂ ଓ ଅଙ୍କିତ ଠାକୁରଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ ସହ ଗୋଟିଏ ରାଉଣ୍ଡ ଜୀବନ୍ତ ଗୁଳି, ମୋଟର ସାଇକେଲ ଓ ସାତଟି ମୋବାଇଲ ଜବତ ହୋଇଛି। ଘଟଣା ପଛରେ ଅଭିଯୁକ୍ତ ପତ୍ନୀର ତ୍ରିକୋଣୀୟ ପ୍ରେମ ଓ ଏହାକୁ ନେଇ ସ୍ୱାମୀ ସହ ବିଭିନ୍ନ ସମୟରେ ବିବାଦ ଓ ମନାନ୍ତର, ଶେଷରେ ରାସ୍ତାରୁ ହଟାଇବା ଲାଗି ସାଂଘାତିକ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବାହାର ଆସୁଥିଲେ, जो कि जो ଡିସିଜ୍ଡ ୱାଇଫ୍ ଅଛନ୍ତି ଶୁଭଶ୍ରୀ, ତାର ଲଭ୍ ଆଫେୟାର ଥିଲା ଚିନୁ ସାଙ୍ଗରେ। और ଚିନୁର ଯେବେ ଯିବା ଆସିବା କରେ ତ ତାପସ ତାର ସମ୍ପର୍କ ଆସିଲା। ତପସ ସାଙ୍ଗରେ ବି ତାର ଲଭ୍ ଆଫେୟାର ଚାଲିଥିଲା, ମ୍ୟାରେଜ ପରେ ବି ଚାଲୁଥିଲା। ଯୋଉ ସମୟ ଜାଣିଗଲା, ତା ପାଇଁ ହୋଲି ଯୋଉ ଗତ ହୋଲି ହେଇଥିଲା, ସେଦିନରେ ବି କନଫ୍ରଣ୍ଟେସନ ହେଇଥିଲା, ପାଟତୁଣ୍ଡ ଧସ୍ତାଧସ୍ତି ସୁଦ୍ଧା ହେଇଥିଲା। ସୌମ୍ୟ और ତାପସର ଏତେ ବଡ଼ ଝଗଡ଼ା ପରେ ତାପସ और ଚିନୁ ଡିସାଇଡ୍ କଲେ କି ଇଏ ଘଟଣାକୁ अंजाम ଦେବେ। ଚିନୁ ପୁରା ଲୋନ୍ ନେଇକେ ତାର ଭାଇକୁ ତାପସକୁ ଫୋନ ପେ ମାଧ୍ୟମରେ ଟ୍ରାନ୍ସଫର କରୁଛି और ତାପସ ଇଏ ଟଙ୍କାରୁ ଦେଶୀ ବନ୍ଧୁକ ରାଉରକେଲାରୁ କିଣିଛନ୍ତି। ଅଙ୍କିତ और ସୁରଜ ତାକୁ ଗନ୍ କିଣିକି ଆଣିକି ଦେଇଛନ୍ତି और जो
ସୂଚନା ଥାଉ କି ସୌମ୍ୟ ସାଗର ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ସ୍କୁଲ ବେଳୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ତାଙ୍କ ସମ୍ପର୍କକୁ ସୌମ୍ୟଙ୍କ ପରିବାର ସମର୍ଥନ ନ କରିବାରୁ 2024 ମସିହା ଜୁଲାଇ ମାସରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଶୁଭଶ୍ରୀ ଶାଶୁଘରେ ନ ରହିବା ଲାଗି ସୌମ୍ୟଙ୍କୁ ଶିଖାଇ ଯାଜପୁର ସହରକୁ ଆଣି କାଲିମେଘାଠାରେ ଭଡ଼ା ଘରେ ରହୁଥିଲେ। ସୌମ୍ୟ ଏକ ଗାଡ଼ି ସୋରୁମରେ କାମ କରୁଥିବା ବେଳେ ଶୁଭଶ୍ରୀ ଯାଜପୁର ସହରରେ ଥିବା ବ୍ୟୁଟି ପାର୍ଲରରେ କାମ କରିବାକୁ ଯାଉଥିଲେ। ସେଠାରେ ପାର୍ଲରର ମାଲିକ ସଦର ଥାନା ବରୁଆ ଅଞ୍ଚଳର ଚିନୁ ଓରଫ ପ୍ରୀତିପ୍ରଭାଙ୍କ ସହ ସମ୍ପର୍କ ନିବିଡ଼ ହୋଇଥିଲା। ଉଭୟ ଅଧିକାଂଶ ଏକାଠି ହୋଇ ବୁଲିବା ଓ ହୋଟେଲରେ ରହିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଫଟୋ, ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଥିଲେ। ଏପରିକି ପାର୍ଲର ମାଲିକ ଚିନୁର ଘରକୁ ଆସି ଶୁଭଶ୍ରୀ ଆସି ଅନେକ ଥର ରହୁଥିଲା। ଏହାରି ଭିତରେ ରାଉରକେଲାରେ ଡ୍ରାଇଭର କାମ କରୁଥିବା ଚିନୁର ସମ୍ପର୍କୀୟ ଭାଇ ତାପସ ଘରକୁ ଆସି ଶୁଭଶ୍ରୀ ସହ ପରିଚିତ ହୋଇଥିଲା। ପରେ ତାପସ ଓ ଶୁଭଶ୍ରୀ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିଭିନ୍ନ ସ୍ଥାନକୁ ଉଭୟ ବୁଲାବୁଲି କରିବା ସହ ଫୋନରେ କଥା ହେଉଥିଲେ। ଏପଟେ ପତ୍ନୀର ଚାଲିଚଳନ ପ୍ରତି ସନ୍ଦେହ କରି ସୌମ୍ୟ ତାକୁ ପଚାରିଥିଲେ। ଏଥିସହ ଶୁଭଶ୍ରୀର ଅଜାଣତରେ ତାର ଫୋନରୁ ସୌମ୍ୟ ସବୁକିଛି ପ୍ରମାଣ ପାଇଯାଇଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିବା ସହ ହୋଲି ଦିନ ତାପସ ଯାଜପୁର ଟାଉନକୁ ଆସିଥିବା ବେଳେ ଏକ ମଦ ଦୋକାନ ସାମ୍ନାରେ ସୌମ୍ୟ ତାକୁ ଦେଖି ପରସ୍ପର ମୁହାଁମୁହିଁ ହୋଇଥିଲେ। ତାପସର ଭଉଣୀ ଚିନୁର ଚରିତ୍ର ଉପରେ ସୌମ୍ୟ ଆରୋପ ଉଠାଇ ଗାଳିଗୁଲଜ କରିଥିଲେ। ଏହାପରେ ଭାଇ ଭଉଣୀ ମିଶି ଶୁଭଶ୍ରୀକୁ ଅସ୍ତ୍ର କରିଥିଲେ। ସୌମ୍ୟଙ୍କୁ ସବୁଦିନ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ତାପସ ରାଉରକେଲା ଯାଇ ସେଠାରେ ତାର ଦୁଇ ବିହାରୀ ବନ୍ଧୁ ସୁରଜ ଓ ଅଙ୍କିତ ସହ କଥା ହୋଇଥିଲା। ସେମାନଙ୍କ ଜରିଆରେ ଚୋରା ବନ୍ଧୁକ ଯୋଗାଡ଼ କରିଥିଲା। ବନ୍ଧୁକ କିଣା ପାଇଁ 58,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିବାରୁ ମନି ଭ୍ୟୁ ଆପ୍ଲିକେସନରୁ ଚିନୁ ଲୋନ୍ କରି ଭାଇ ତାପସ ପାଖକୁ ପଠାଇଥିଲା। ତାପସ ନିଜେ ଏହି ଟଙ୍କା ନ ପଠାଇ ଚିନୁର ମୋବାଇଲରୁ ଫୋନ୍ପେ ଜରିଆରେ ପ୍ରଥମେ 49,000 ଟଙ୍କା ଏବଂ ବନ୍ଧୁକ ପାଇଲା ପରେ ଆଉ 9,000 ଟଙ୍କା ନଗଦ ଆକାରରେ ଦେଇଥିଲା। ଯାଜପୁର ଟାଉନ ଆସି 5 ତାରିଖ ଦିନ ସୌମ୍ୟଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାପସ ବିଫଳ ହୋଇଥିଲା। ସୌମ୍ୟଙ୍କ ଗତିବିଧି ଉପରେ ଶୁଭଶ୍ରୀ ହ୍ୱାଟ୍ସଆପ୍ କଲ୍ରେ ଚିନୁ ଓ ତାପସକୁ ଅପଡେଟ୍ ଦେଉଥିଲା। 6 ତାରିଖ ରାତିରେ ଯେତେବେଳେ ସୌମ୍ୟ ଘରକୁ ଫେରିନଥିଲେ, ଶୁଭଶ୍ରୀ ତାଙ୍କୁ ଫୋନ୍ କରି ଘରକୁ ଆସିବାକୁ କହିବା ସହିତ ଚିନୁ ଓ ତାପସକୁ ହ୍ୱାଟ୍ସଆପ୍ କଲ୍ରେ ସୂଚନା ଦେଇଥିଲା। ଏହାପରେ ଏକ ବାଇକ୍ରେ ଆସି ତାପସ କାଳିମେଘାଠାରେ ଅନ୍ଧାର ରାସ୍ତାର ସୁଯୋଗ ନେଇ ସୌମ୍ୟଙ୍କ ଉପରକୁ ଗୁଳି କରି ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଳିକାଣ୍ଡ ଘଟାଇବା ପରେ ଉକ୍ତ ବନ୍ଧୁକକୁ ଯାଜପୁର ମେଡିକାଲ କଲେଜ ପଛପଟ ନଦୀ ପଠାକୁ ଫିଙ୍ଗା ଯାଇଥିବା ବେଳେ ପୋଲିସ ବନ୍ଧୁକଟିକୁ ସେଠାରେ ଜବତ କରିଛି। ଏହି ଘଟଣାରେ ଶୁଭଶ୍ରୀଙ୍କ ଭାଇ ଓମ୍ପ୍ରକାଶ ବେହେରାଙ୍କ ଏତଲାରେ 142/26ରେ ମାମଲା ରୁଜୁ କରାଯାଇ ପ୍ରଥମରୁ ପୋଲିସ ଶୁଭଶ୍ରୀ ଉପରେ ସନ୍ଦେହ ଆରମ୍ଭ କରି ତାକୁ ଅଟକ ରଖିଥିଲା। ପଚରାଉଚରା ପରେ ସତ ପଦାକୁ ଆସିଥିଲା। ଏହି ଘଟଣାରେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ସାଇବର ପୋଲିସର ସାହାଯ୍ୟ ନିଆଯାଇଥିଲା। ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଖୁବ୍ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରାଯାଇ ଦଣ୍ଡ ବିଧାନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଏସ୍ପି ୟଶ ପ୍ରତାପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।